48 ଘଣ୍ଟା ମଧ୍ୟରେ ଦୁର୍ବୃତ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ସେଲ୍ଫି ନେଇ ଜି ମରାଇଲେ ଡକାୟତ ଦଳ। ପରଡେଶରେ ମଙ୍ଗଳବାର କରିବାକୁ ପଛାଉ ନାହାନ୍ତି ଡକାୟତ ଦଳ। ସେଲ୍ଫି ନେବା ହେଲା କାଳ। ଡକାୟତ କରିବା ପରେ ସେଲ୍ଫି ନେଇ ମୌଜ କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ଲୁଟ୍ ହୋଇଥିବା ଟଙ୍କା ସହ ମୋବାଇଲ, ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ, 15 ତାରିଖ ଦିନ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଧୀନରେ ଥିବା ଛତାବେଡ଼ା ଗ୍ରାମ ନିକଟରେ ଏମ୍ଡି ହଫିଜୁଲ୍ଲା ଆନ୍ସାରୀ ନାମକ ବ୍ୟବସାୟୀ ଏବଂ ତାଙ୍କ ଦୁଇ ସହଯୋଗୀଙ୍କୁ କିଛି ଦୁର୍ବୃତ୍ତ ମୁହଁରେ ମୁଖା ପିନ୍ଧି ମାଡ଼ ମାରି ତାଙ୍କଠାରୁ 8,50,000 ଟଙ୍କା ଲୁଟ୍ କରି ନେଇଥିଲେ। ଏ ବିଷୟରେ ଅନ୍ସାରୀ ରାଇଘର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଏସ୍ପି ମିହିର କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ମୀନାକ୍ଷୀ ଠାକୁରଙ୍କ ନେତୃତ୍ୱରେ ରାଇଘର ଏସ୍ଆଇ ମନୋଜ ବେହେରା ଓ ପୋଲିସ ଫୋର୍ସ ଉମରକୋଟ ଭାରପ୍ରାପ୍ତ ଥାନା ଅଧିକାରୀ ଶିବଜୀ ପଣ୍ଡା, କନେଷ୍ଟବଳ ନରେନ୍ଦ୍ର ନାୟକ ଓ ପୋଲିସ ଫୋର୍ସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଆଠ ଲୁଟେରାଙ୍କୁ 48 ଘଣ୍ଟା ମଧ୍ୟରେ ଗିରଫ କରିବାରେ ସଫଳ ହୋଇଥିଲେ। ସେହି ଲୁଟେରାମାନଙ୍କ ମଧ୍ୟରୁ ଚାରିଜଣ ନାବାଳକ ରହିଥିବା ସୂଚନା ଦେଇଛନ୍ତି ଏସ୍ପି ଏବଂ ସେମାନଙ୍କଠାରୁ 6,59,000 ଟଙ୍କା, ଛଅଟି ମୋବାଇଲ ଓ ଚାରୋଟି ବାଇକ୍ ଜବତ କରିଛି ପୋଲିସ। ଗିରଫ କରାଯାଇଥିବା ଲୁଟେରାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଲୁଟ୍ର ମାଷ୍ଟର ମାଇଣ୍ଡ ଫେରାର ଥିବା ଜଣାପଡ଼ିଛି ଏବଂ ତାକୁ ଏବଂ ତା ସହିତ ସମ୍ପୃକ୍ତ ଥିବା ଲୋକଙ୍କୁ ଅତି ଶୀଘ୍ର ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି ମିହିର କୁମାର ପଣ୍ଡା।
नहीं सर, वही 15 लाख रुपया नहीं, 10 लाख रुपया है, 15 लाख नहीं है, 10 लाख रुपया लूट हो गया था हमारा। वो छाता बेड़ा, आदिवासी छाता बेड़ा जा रहा था, बाजार जा रहा था, तो रास्ता में कुछ लड़के लोग, छः सात जो लड़के लोग रास्ता में घेराव किए थे पिताजी को, तो उस कारण में पिताजी घायल हो गया, सर वर में चोट लग दिया था, तो तुरंत हॉस्पिटल में ला के उनको एडमिट वगैरह किए थे। उनके बाद में मैं एफआईआर वगैरह थाना में दिया था, तो थाना वाले पुलिसकर्मी लोग बहुत सहयोग किए और बहुत तहे दिल से शुक्रिया करना चाहता हूँ कि बहुत जल्दी उन लोग काम किए और वो हमको इंसाफ मिला और पिताजी भी अभी ठीक है और वो जो भी है, बहुत बहुत शुक्रिया रायगढ़ पुलिस और उमरकोट पुलिस को और एसपी सर को भी बहुत बहुत शुक्रिया, जो हमारा काम बहुत जल्दी हो गया।